ପଦ୍ମପୁର ଉପନିର୍ବାଚନକୁ ଆଉ ବହୁତ କମ୍ ସମୟ ରହିଛି। ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ ପଦ୍ମପୁର ଉପନିର୍ବାଚନ ଏବେ ରାଜ୍ୟ ରାଜନୀତିରେ ଗୋଟେ ରୋଚକ ବିଷୟବସ୍ତୁ ହେଇଛି। କାରଣ ପଦ୍ମପୁର ଉପନିର୍ବାଚନରେ ପ୍ରସଙ୍ଗ ଭିତ୍ତିକ ରାଜନୀତି ହେଉଛି, ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ମଧ୍ୟ ହେଉଛି। ଲୋକଙ୍କ ପାଖରେ ଅନେକ ପ୍ରସଙ୍ଗ ଅଛି ପଦ୍ମପୁରରେ, ଯେମିତି ଚାଷ, ଚାଷୀର ପ୍ରସଙ୍ଗ, ଜିଲ୍ଲା ମାନ୍ୟତାର ପ୍ରସଙ୍ଗ, ଏପରିକି ଏବେ ରେଲପଥ ଗୋଟେ ନୂଆ ପ୍ରସଙ୍ଗ ଆସିଯାଇଛି। ତ ଆପଣ ରାସ୍ତାଘାଟ, ଚା ଖଟି ସବୁ ଜାଗାରେ ନିର୍ବାଚନକୁ ନେଇକି ତ ନିଶ୍ଚିତ ଭାବରେ ଆଲୋଚନା ହେଉଛି, କିନ୍ତୁ ତା ସହିତ ଯେଉଁ ନିର୍ବାଚନୀ ପ୍ରସଙ୍ଗ ରହିଛି, ନିର୍ବାଚନ ସରିଲା ପରେ ଜିଲ୍ଲା ହେବ ନା ନାହିଁ, ଚାଷୀଙ୍କ ସମସ୍ୟାର ସମାଧାନ ହେବ ନା ନାହିଁ, ଯେଉଁ ରେଲପଥକୁ ନେଇକି ଝିକାଝିକି ଚାଲିଛି, ରେଲପଥ ହେବ ନା ନାହିଁ, ଏ ନେଇକି ଲୋକଙ୍କ ଭିତରେ ନାନା ପ୍ରକାରର ପ୍ରଶ୍ନ ଉଠୁଛି। ତ ପଦ୍ମପୁରରେ ଥଣ୍ଡା ପଡ଼ିଛି, ହେଲେ ଥଣ୍ଡାଠୁ ରାଜନୀତିର ଗରମ ଆହୁରି ଅଧିକ। ତା ସହିତ ଗରମ ଚା ସହିତ ରାଜନୀତିର ଚର୍ଚ୍ଚା କରିବା। ଆଜ୍ଞା କୁହନ୍ତୁ, ପଦ୍ମପୁରରେ ତ ନିର୍ବାଚନ ଚର୍ଚ୍ଚା ହେଉଛି, ଆପଣମାନେ ମଧ୍ୟ କିଛି ସମୟ ଆଗରୁ ଏ ନେଇକି କଥା ହେଉଥିଲେ, କିନ୍ତୁ ନିର୍ବାଚନଠୁ ପ୍ରସଙ୍ଗ ଅଧିକ ଚର୍ଚ୍ଚା ହେଉଛି। କେଉଁ କେଉଁ ପ୍ରସଙ୍ଗକୁ ନେଇକି ଆପଣଙ୍କ ଭିତରେ ଆଶା ଅଛି ଆଉ ଆଶଙ୍କା ବି ଅଛି?
ପ୍ରସଙ୍ଗ ତ ବହୁତ ଅଛି, ଅନେକ ପ୍ରସଙ୍ଗ ଅଛି। ମୁଖ୍ୟ ପ୍ରସଙ୍ଗ ହେଉଛି ଚାଷୀ ପ୍ରସଙ୍ଗ। ଚାଷୀ ପ୍ରସଙ୍ଗ, ଏଇଠି ଜଳସେଚନ ପାଇଁ କିଛି ସୁବିଧା ନାହିଁ ଏଇଠି, ଆଉ ପିଇବା ପାଣି ପ୍ରସଙ୍ଗ ଅଛି, ଆଉ ବହୁତ କିଛି ପ୍ରସଙ୍ଗ ଅଛି। ଜିଲ୍ଲାର ମାନ୍ୟତା ଆମେ ଡିମାଣ୍ଡ କରୁଛୁ, ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେଟା ଲୋକ ବି ଗ୍ରହଣ କରିପାରୁନାହାନ୍ତି। ପ୍ରସଙ୍ଗ ବହୁତ ଅଛି।
ପ୍ରସଙ୍ଗ ଅଛି, କିନ୍ତୁ ଯେଉଁ ନୂଆ ରେଲପଥକୁ ନେଇକି ଗୋଟେ ଆଲୋଚନା ଆରମ୍ଭ ହେଇଛି,
ରେଳପଥକୁ ନେଇକି ଯେଉଁ ଆଲୋଚନା ହେଇଛି, କେନ୍ଦ୍ର ସରକାର କହୁଛି ମୁଁ ମଞ୍ଜୁର ଦେଇଛି, ଓଡ଼ିଶା ସରକାର କହୁଛି ମୁଁ ପଇସା ଦେଇଛି, ସେଟା ଲୋକ ଟିକେ ଜାଣିପାରୁନି କିଏ ପଇସା ଦେଇଛି କିଏ କ'ଣ କରୁଛି, କନଫ୍ୟୁଜରେ ରହୁଛନ୍ତି।
କନଫ୍ୟୁଜ ହେଉଛି। ତ ଇଏ କନଫ୍ୟୁଜନ ଭିତରେ ଏଥର ଭୋଟର କେଉଁ ଭଳିଆ ନେତାଙ୍କ ପ୍ରତି ଆକର୍ଷିତ ହେବେ?
ନେତା ଆମ ଏମିତି ନେତା ହେବା କଥା ଯିଏ ବିଧାନସଭାରେ ସ୍ୱର ଉଠାଇ ପାରୁଥିବା, ଆମ ଅଞ୍ଚଳ ସମସ୍ୟାକୁ ଯିଏ ବିଧାନସଭାରେ ଉଠାଇ ପାରୁଥିବା, ସେମିତି ନେତାକୁ ଆମେ ଭୋଟ ଦେବାକୁ ଆମେ ବିଚାର କରୁଛୁ।
ଦେଖନ୍ତୁ, ଗୋଟେ ଜିନିଷ ଯେ ବିଧାନସଭାରେ ଯିଏ ପଦ୍ମପୁରର ଦାବିକୁ ଉଠେଇ ପାରୁଥିବ, ଦାବି ହାସଲ କରିପାରୁଥିବ, ସେ ଭଳିଆ ନେତା ବାଛିବେ, ଇଏ ତ ଚର୍ଚ୍ଚା ହେଉଛି। ଆଜ୍ଞା, ଆମର ପଦ୍ମପୁରର ଜଣେ ପୁରୁଖା ନାଗରିକ, ଅନେକ ଭୋଟରେ ଆପଣ ସାମିଲ ହେଇଥିବେ, ସେ ଭୋଟ ଆଉ ଏ ଭୋଟ ଭିତରେ ଫରକ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଆମର ମାନ୍ୟବର ବିଧାୟକଙ୍କ ବିୟୋଗ ପରେ ଆମେ ଗୋଟେ ଉପନିର୍ବାଚନ ଦେଖୁଛୁ। ପ୍ରସଙ୍ଗ ତ ବହୁତ ଅଛି, ଇଲେକ୍ସନ୍ ଆସୁଛି ଯାଉଛି ହେଉଛି, କିନ୍ତୁ ମୁଖ୍ୟ ସମସ୍ୟା ହେଉଛି ଯଦି ଚାଷ ଜମିକୁ ପାଣି ସେଚନ କରାଯାଏ, ଆମର ଦାଦନ ସମସ୍ୟା ସମାଧାନ ହେବ, ଏ ବୀମା ଇନପୁଟ୍, କୃଷି ବୀମା ଏସବୁ ରହିବନି। ଆଉ ଏଭଳିଆ ନେତା ଯିବା କଥା ଯେ ବିଧାନସଭାରେ ଯାଇକରି ଏସବୁ ହରିଲୁଟ୍ କରିକି ଆଣିବା କଥା ବିଧାନସଭାରୁ,
ହଁ, ଦେଖନ୍ତୁ, ହରିଲୁଟ ଶବ୍ଦକୁ ବି ସାର୍ ବ୍ୟବହାର କରୁଛନ୍ତି ଯେ ବିଧାନସଭାରୁ ହରିଲୁଟ କରିକି ଆଣିବେ, ମାନେ ଲୁଟ୍ କରିକି ଆଣିବେ, by means of anything, by hook by crook.
ଲୁଟ୍ କରିକି by hook by crook.
ପଦ୍ମପୁରର ଦାବିକୁ ଯେଉଁ ନେତା ବିଧାନସଭାରୁ ଛଡ଼େଇ ଆଣିବ, ସେଭଳିଆ ନେତାଙ୍କୁ ଭୋଟ ଦେବେ। ଇଏ ଚା ଖଟିରେ ଟିକେ ଭିନ୍ନ ଚର୍ଚ୍ଚା ହୁଏ ନା, ଚା ଖଟିରେ ଜବରଦସ୍ତ ଚର୍ଚ୍ଚା ହୁଏ, ଭାଷାର ବି ଅଲଗା ପ୍ରୟୋଗ ହୁଏ। ଭାଇ, କେନ୍ ଗାଁ ରହିଛ?
ଚକମକଜୋରିର।
ହେଁ, ଇଲେକ୍ସନ ପ୍ରଚାର ହେଉଛି ତମର ଗାଁ ଆଡ଼େ?
ଚକମକଜୋରି। ହଁ, ପ୍ରଚାର ହେଉଛି।
ମାଇକରେ ହେଉଛି, ରଡ଼ୁଛନ୍?
ମାଇକ୍ରେ ହେଉଛି। ରଡ଼ୁଛନ୍।
ହେଁ, କାଁ କାଁ ଲୋକ କେନ୍ତା କାଣା କହୁଛନ୍ ହୋ, କାଣା କାଣା ଦରକାର ବୋଲୁଛନ୍ ନେତାଙ୍କୁ,
ହଁ। ନେତାଙ୍କୁ ଚାଷୀର ତାମାନେ ଇନ୍ସୁରାନ୍ସଟା ମିଲୁ, ତାମାନେ ସମସ୍ତଙ୍କ ସୁବିଧାଟା କରୁ ବୋଲି ଏଇଟା ଚର୍ଚ୍ଚା ଚାଲିଛି। ଯିଏ ତାମାନେ ଭଲସେ ଇଏ କରବା, ତାମାନେ ତାହାକୁ ଭୋଟ ଦେମୁ ବୋଲି ଇଏ କଥା।
ତାହାକୁ ଭୋଟ ଦେବେ ବୋଲି କଥା ହଉଛି। ଆପଣ କୁହନ୍ତୁ, ଆପଣ ଜଣେ ଯୁବ ଭୋଟର, ଯୁବକମାନଙ୍କ ଭିତରେ ନିଶ୍ଚିତ ଭାବରେ ଉତ୍ସାହ ଥିବ ଯେ ଆମେ ଭୋଟ କେନ୍ଦ୍ରକୁ ଯିବୁ, ଭୋଟ ଦେବୁ, ପଦ୍ମପୁରର ଭବିଷ୍ୟତ ଗଢ଼ିବୁ। ପଦ୍ମପୁରର କେମିତି ଭବିଷ୍ୟତ ଗଢ଼ିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ମୁଁ ତ ପ୍ରାୟ ଜନସାଧାରଣଙ୍କୁ କହିବାକୁ ଚାହୁଁଛି ଯେ ମାନେ ଭୋଟ ଆମର ଯେଉଁଟାକି ସାର୍ ମାନେ ଆଗରୁ ବି କହିଲେ, ଯେଉଁଟାକି ଆମ ମାନେ ପଦ୍ମପୁର ଉପନିର୍ବାଚନ ଉପରେ ଯେଉଁକି ଦାବି ଉଠେଇକି କହିପାରିବ। ଏବେ ଯେମିତି ବହୁତ ପ୍ରକାର ସମସ୍ୟା ଦେଖାଯାଉଛି, ଯେଉଁଟାକି ଇନ୍ସୁରାନ୍ସର, ଆମ ରେଳପଥର ସମସ୍ୟା, ଆଉ ବି ତ ଏସବୁ ସମାଧାନକୁ ଯିଏ ମାନେ ବିଧାନସଭାରେ ଉଠାଇ ପାରୁଥିବ, ସେ ଟାଇପ୍ର ଆମ ଯୁବ ନେତା ମାନେ ବାଛିବାକୁ ମୁଁ ଅନୁରୋଧ କରୁଛି। ଆଉ ଦେଖନ୍ତୁ, ମାନେ କାହାରି କଥାରେ କିମ୍ବା କାହାରି ପଇସାରେ ବି ଯାଆନ୍ତୁ ନାହିଁ, ଯେଉଁଟା ବି ଆପଣ ପ୍ରଲୋଭନରେ ଆପଣ ଯାଆନ୍ତୁ ନାହିଁ, ଯେଉଁଟା ବି ଦେବେ ସଚୋଟ ହିସାବରେ ନିଜ ମାନେ ଯେଉଁଟା ଦିଲରୁ ବାଛିକି ସେମିତି ଗୋଟେ ଭୋଟ ଦିଅନ୍ତୁ ଆଜ୍ଞା।
ପ୍ରଲୋଭନରେ ଯାଆନ୍ତୁ ନାହିଁ।
ଏ ଭୋଟଟା ଆମର ବହୁତ ମୂଲ୍ୟବାନ, ଆଉ ଯେଉଁଟାକି ଆମର ପଦ୍ମପୁର ପାଇଁ ବି ବହୁତ ମୂଲ୍ୟବାନ।
ବାহ, ଏଇ ଦେଖନ୍ତୁ, ଜଣେ ଯୁବ ଭୋଟର କହୁଥିଲେ ଭୋଟ ଦେବେ ଦିଲ ସେ, ଦିଲ ସେ ଭୋଟ ଦେବେ।
ଆଉ ମୁଁ ସମସ୍ତଙ୍କୁ।
ଚା ଖଟିରେ ମୁଁ କହୁଛି ନା, ଚା ଖଟିରେ ଟିକେ ଅଲଗା ଚର୍ଚ୍ଚା ହୁଏ, କାରଣ ଗରମ ଗରମ ଚା ସହିତ ଗରମା ଗରମ ଆଲୋଚନା ବି ହେଇଥାଏ। ଆପଣ ପଦ୍ମପୁରରେ ନିର୍ବାଚନ ଚାଲିଛି, ତ ଚା ଖଟିରୁ ପାନ ଦୋକାନ ସବୁଠି ଆଲୋଚନା ହେଉଛି, କ'ଣ ସବୁ ଆଲୋଚନା ହେଉଛି?
ଆଜ୍ଞା।
ଆଲୋଚନା ତ ବହୁତ ଅଛେ ଆଜ୍ଞା। ଦେଖୁନ୍, ଆମର ପଦମପୁର ଡେଭଲପ୍ ଯେତ୍କି ହେବାର୍ କଥା ସେ ହିସାବେ ହେଇ ନାଇଁ ପାର୍ଲା। 3 ବରଷରେ ଯେମିତି ଆମର MLA ବେମାରରେ ପଡ଼ିକିରି ରହିଗଲେ, ତ ହେଇ ନାଇଁ ପାରି। କିନ୍ତୁ ଇହାଦେ ଟାଇମ୍ରେ ଯେ ନେତାମାନେ ଆଉଛନ୍, ଚାହେ ବିଜେପି ହଉ, ଚାହେ ବିଜେଡ଼ି ହଉ, ଯିଏ ବି ହଉ, ଯେନ୍ ପ୍ରତିଶ୍ରୁତି ଦଉଛନ୍।
ଆଜ୍ଞା, କଂଗ୍ରେସକୁ ଭୁଲିଗଲେ ଯେ?
କଂଗ୍ରେସ ବି ହଉ, କିନ୍ତୁ ସମସ୍ତେ ପ୍ରତିଶ୍ରୁତି ଦେବାଟା ଅଲଗା କଥା, କିଏ ପୁରା କରସି ସେଇଟା ପବ୍ଲିକ ଜାନିଛନ୍। ସମସ୍ତଙ୍କୁ ଥରେ ଥରେ ଦେଇଛନ୍, ଦୁଇ ଦୁଇ ଥର ବି ଦେଇଛନ୍। ଯାହାକେ ଦେଇଛନ୍, ଲୋକ କଥା କହିକିରି ଭାଷଣ ମାରିଲେ ଖାଲି ନା ହୁଏ କି ମୁଇଁ ଏଇଟା କରିଦେମି। ପବ୍ଲିକ ସବୁ ଜାନିଛି। ପବ୍ଲିକ ତାର ମନ ଭିତରେ ବାଛି ବି ସାରିଲାନ କାହାକେ ଭୋଟ ଦେବା।
ପବ୍ଲିକ ସବୁ ଜାନତା, ଆଲୋଚନା ଜାଣିଛନ୍ତି ଯେ ପ୍ରସଙ୍ଗ କୋଉଟା ଅଛି ପଦ୍ମପୁରରେ ସବୁ ଜାଣିଛନ୍ତି। ଯାହା ଭାଇ କହୁଥିଲେ, ପବ୍ଲିକ ସବ ଜାନତା, ଲୋକ ଜାଣି ସାରିଛନ୍ତି ଯେ କାହାକୁ ଭୋଟ ଦେବେ, ବାଛି ସାରିଛନ୍ତି। ଆଉ ଜଣେ ଭାଇ କହୁଥିଲେ ଭୋଟ ଦେବେ ଦିଲ ସେ। କିନ୍ତୁ ଯେତେବେଳେ ଚା ଖଟିରେ ଚର୍ଚ୍ଚା ହେଉଛି, ଚା ସହିତ ପାନ ଦୋକାନ ପ୍ରାୟ ଜାଗାରେ ଆଟାଚ୍ ଥାଏ, ତ ପାନ ଦୋକାନୀ ଭାଇଙ୍କୁ ପଚାରିବା, ତାଙ୍କ ପାଖରେ ବି ଆଜ୍ଞା ବିଭିନ୍ନ ପ୍ରକାର ପାନ ସହିତ ଆଲୋଚନା ହେଉଛି ଇଲେକ୍ସନକୁ ନେଇକି।
ଇଲେକ୍ସନକୁ ନେଇକି ତ ଆଲୋଚନା ଚାଲିଛି ଆଜ୍ଞା।
ହଁ,
ଯିଏ କାମ କରିବ ତାକୁ ଦେବେ ଲୋକେ ଆଉ।
ଦୋକାନରେ ଟିକେ ଇଲେକ୍ସନ ଚର୍ଚ୍ଚା ଅଧିକ ହେଉଥିବ ଏବେ ବାକି ଦିନଠୁ।
ହଁ, ନାଇଁ, ଦୋକାନ ହେଉଛି ଆଜ୍ଞା, ଏତେ ନେଇ।
ହଁ,
ହଁ, ହେଉଛି ବର୍ତ୍ତମାନ ଆଜ୍ଞା।
ଦେଖନ୍ତୁ, ଚା ଦୋକାନ ପାନ ଦୋକାନରେ ଲୋକେ ଲିଜର ଟାଇମ୍ରେ ଆସିଥାନ୍ତି ଏବଂ ଚର୍ଚ୍ଚା ମଧ୍ୟ କରିଥାନ୍ତି ଚା ଦୋକାନରେ ଯେ ଏବେ କିନ୍ତୁ ପଦ୍ମପୁର ପ୍ରସଙ୍ଗକୁ ନେଇକି ଅଧିକ ଆଲୋଚନା। ଭାଇ କୁହନ୍ତୁ, ଆଗରନୁ ଟିକେ ଅଧିକା ଚା ବିକ୍ରି ହେଉଥିବା?
ଅଧିକା ହେଉଛି ଇଲେକ୍ସନ୍ ପାଇଁ।
ହଁ, କ'ଣ ପାଇଁ? ଇଲେକ୍ସନ ପାଇଁ। ଦୋକାନରେ ଏବେ ଚର୍ଚ୍ଚା ଯଦି ହେଉଛି, କୋଉ ପ୍ରସଙ୍ଗକୁ ନେଇକି ଅଧିକ ଚର୍ଚ୍ଚା ହେଉଛି?
ପହଲା ପ୍ରସଙ୍ଗ ହେଉଛି ପଦମପୁରକୁ ଡିଷ୍ଟ୍ରିକ୍ଟ ମାନ୍ୟତା, ପ୍ଲସ୍ ଚାଷୀର ଇନ୍ସୁରାନ୍ସ ଇନପୁଟ୍, ଆଉ ଆମ ପଦମପୁରର ଯିଏ ବିକାଶ କରିବା ତାହାକେ ଆମେ ଭଲ୍ ଭୋଟଟେ ଦେମୁ ବୋଲି ଭାବୁଛୁ।
ଏଇ ଚର୍ଚ୍ଚା ବି ହେଉଛି।
ହେଉଛି, ହଁ।
ଦେଖନ୍ତୁ, ମୁଁ କହୁନଥିଲି ଯେ ଏଥର ଟିକେ ଭୋଟର ସ୍ମାର୍ଟ ହେଇଯାଇଛନ୍ତି। ଏଇ ଆମର ଯେମିତି ଚା ଦୋକାନୀ ଭାଇ ବି ଭାରି ସ୍ମାର୍ଟ, ପ୍ରସଙ୍ଗକୁ ନେଇକି ସେ ବି ଅପଡେଟ୍ ଅଛନ୍ତି ଯେ ପଦ୍ମପୁରରେ କୋଉ କୋଉ ପ୍ରସଙ୍ଗ ଆଲୋଚନା ହେଉଛି। କାରଣ ଦିନ ତମାମ ରାତି 9ଟା ଯାଏ ଦୋକାନ ଖୋଲିବ?
ନାଇଁ, 8ଟା।
ରାତି 8ଟା ପର୍ଯ୍ୟନ୍ତ, ସକାଳ 6ଟାରୁ ରାତି 8ଟା ଚା ଦୋକାନରେ ଗରମ ଚା ସହିତ ରାଜନୀତିର ଆଲୋଚନା ହେଉଛି।